17 ଦିନ। ସପ୍ତଦଶ ଅଧ୍ୟାୟ। ଶୁଣ ରାଜନ ସାବଧାନେ, ବିପ୍ରଭୋ ବିପ୍ର ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହେଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନେ। ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳଉବାଚ, ଏହେ ବିପ୍ର ଶୁଣ ସାବଧାନେ, ମୁହ ମହାପାପୀ ଜ୍ଞାନହୀନେ। କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପ୍ତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ତୋର ରୂପ। କାହିଁକି ଯିବି ବୋଲି ମୋତେ ତୁମେ ନ ପଚାରିଲ ହିତେ। ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ସରିବି ସଂସାର। ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣେ ତଳେ ପଡ଼ି। ନାରଦବାଚ, ଏମନ୍ତ କଳହା ବଚନେ ବିପ୍ର ବିଚାରୁଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପଥେ ସାର। ଏଣୁ ଏହାକୁ ନିସ୍ତରିବେ, ମୋର ଧର୍ମରୁ ଅଧିଦେବେ। ସେ ଧର୍ମ ଫଳେ ଏ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶନୀର। ଆପଣା କଲା କର୍ମକୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର ଦ୍ୟୁତି କମଳା ଅବତାର। କାର୍ତ୍ତିକ ଦୀପ ଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତି ଜଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନି ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ ହେଲା ମହାସୁଖେ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂର। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସେ। ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭମାନ। ମଣିଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପାଏ ବିରାଜନ୍ତେ। ଶ୍ଵେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ। ଧ୍ୱଜ କମଳ ଚକ୍ର ଚିହ୍ନ ପତାକା ପୁଡ଼େ ବିତପନା। ସେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷେ। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖାଦି ଚାମର କରେ ଧରେ। ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ବିଶ୍ୱବିହୀନେ ଯାନ ଚଳେ। ଶୂନ୍ୟମଣ୍ଡଳୁ ରଥ ଖସି ଭୂମି ନିକଟେ ହେଲେ ଆସେ। ସେ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳେ। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣକୁ ଚାହିଁ ପୁଣି ଶିରେ ବେଶୀ ବେନି ପାଣି। ବୋଇଲା କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ। ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲେ ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ ଏ ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତେ। ବ୍ରହ୍ମା ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୀଳବାଚ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଧର୍ମ ଅର୍ଜିଅଛୁ, ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ। ଜନ୍ମ ହୁଁ ଦହି ପାପ କର୍ମ ସୁକୃତ କର୍ମ ତୋର। ବିଷ୍ଣୁ ସେବାରେ ତୁ ତପର, ବେଦାଧ୍ୟୟନେ କର୍ମକାଣ୍ଡେ ବଣା ହୋଇଛି ଧର୍ମଦାଣ୍ଡେ। ଯେ ତୁମ୍ଭ ଶୁଦ୍ଧ ଧର୍ମରାଶି କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁ ଥାଏ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସାଙ୍ଗରେ।
ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସରସ୍ୱତା। ତାର ଭାରି ଜାତିନି ଗୋଟେ, ସ୍ୱାମୀ ସ୍ନେହରେ ଖନ୍ଦେ ଏଥାନ୍ତି ଖଟେ। ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଚାରିହେଁ କରୁଥାନ୍ତି ସେବା, କି ପଟାନ୍ତର ତାଙ୍କୁ ଦେବା। ଆମ୍ଭକୁ ସ୍ନେହ କରେ ଯେତେ, ସେ ଋଣ ସୁଝିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଯୂ ନାମ ନଦୀ ତୀରେ ଅଯୋଧ୍ୟା ନାମ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସମରଥ। ହୋଇବେ ଜମ୍ବୁଦ୍ୱୀପେ ରାଜା, ଯୁକତେ ତାତି ଭାରଜା। କୈଶ କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତାରେ ଏକ ଚତୁର୍ଦ୍ଧା ରୂପ ଧରି ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣି ଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳ୍ପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତକୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।